ହାଏ, ହ୍ୟାଲୋ, ନମସ୍କାର। ଆଜି ହେଉଛି ଡିସେମ୍ବର 2। ତ ଆଜି ମୁଁ ବନାଉଛି ଗୋଟେ ବ୍ଲଗ୍। ତ ଦେଖନ୍ତୁ, ଆଜି ମୁଁ ବ୍ଲଗ୍ରେ ମୋର ଦିନଟା କେମିତି ଯାଉଛି। ଅଲଗା ଅଲଗା ଟାଇମ୍ରେ ମୁଁ ଜାଣିନି କେତେ କ୍ଲିପ୍ସ ମୁଁ ଏଡ଼୍ କରିପାରିବି, କେତେ କ୍ଲିପ୍ସ ଏଡ଼୍ କରିପାରିବିନି, କିନ୍ତୁ ମୁଁ ଟ୍ରାଏ କରିବି ସବୁକିଛିକୁ କଭର୍ କରିବା ପାଇଁ। ତ ଏଇନା ବାଜିଛି ଦିନ 8:25 ଆଉ ମୁଁ ସକାଳୁ ଉଠି କିଛି କିଛି କାମ ସାରି ନେଇଛି। ଆଉ ଆଜି ଅଛି ମୋର ଗୋଟେ ମଡ଼େଲ୍ ସୁଟ୍, ତ ସେଥିପାଇଁ ମୁଁ ବି ମୋର କିଛି ଆରେଞ୍ଜ କରିଦେଇଛି ମୋର ସାମାନ। ମୁଁ ଦେଖାଉଛି ଏବେ। ଏଗୁଡ଼ା ଏଇଠି ହେଉଛି ମୋର ଫେସ୍ ବ୍ରସେସ୍, ଏଗୁଡ଼ା ହେଉଛି ମୋର I ବ୍ରସେସ୍। ମୁଁ ସବୁ କ୍ଲିନ୍ କରିଦେଇଛି, କିନ୍ତୁ ରେଡ଼୍ ରେଡ଼୍ ଏଥିପାଇଁ ଦେଖାଯାଉଛି ଯେ ଯେହେତୁ ତା'ର ଏଇ ପାର୍ଟ ଗୁଡ଼ା ସବୁ ହ୍ୱାଇଟ୍, ତ ସେଠି ଗୋଟେ କିଛି ଡାର୍କ କଲର୍ ଲାଗିଗଲେ ସେଗୁଡ଼ା ଯେତେ ସଫା କଲେ ବି ଆଉ ଯାଉନି। ତ ଏଠି ଅଛି ମୋର ଆଇସାଡ଼ୋ ପ୍ୟାଲେଟ୍ ଦୁଇଟା ରଖିଛି। ଏଠି ଅଛି ମୋର ଯେତେ ସବୁ ଗ୍ଲିଟର୍ସ, ଆଉ ଏଠି ଅଛି ମୋର I products. ଏଠି ମାନେ ମସ୍କାରା, ପେନସିଲ୍ସ, କାଜଲ, ମାନେ ପୁରା ଦୁଇଟା ଦୁଇଟାରେ ପୁରା ଭର୍ତ୍ତି ଅଛି। ଆଖିର ପ୍ରଡ଼କ୍ଟ ଏଇଠି ଅଛି, ଆଉ ଗୋଟେ ଏଇଠି ଅଛି। ଆଉ ଏଠି ମୁଁ ସେଟ୍ କରିନେଇଛି ମୋର ସବୁ ଜୁଏଲାରୀ, କିନ୍ତୁ ଜୁଏଲାରୀ ଏବେ ଦେଖାଉନି। ଏହା ସବୁ ଆର୍ଟିଫିସିଆଲ୍ ଫ୍ଲାୱାର, କାହିଁକିନା ମୁଁ ଯେଉଁ ଜାଗାରେ ରୁହେ ସେଠି ରିଏଲ୍ ଫ୍ଲାୱାର ମିଳେନି, କିଛି ଟାଇପ୍ର ବି ରିଏଲ୍ ଫ୍ଲାୱାର ମିଳେନି। ତ ସେଥିପାଇଁ ମୁଁ ଆର୍ଟିଫିସିଆଲ୍ ଫ୍ଲାୱାରକୁ ଆରେଞ୍ଜ କରି ରଖିଦେଇଛି। ଆଉ ଏବେ ସାୟଦ ମୁଁ ଆଉ ଭଏସ୍ ଓଭର୍ କରିପାରିବିନି, କାହିଁକିନା ଆଜି ଗୋଟେ କାମ ବି ଚାଲିଛି। କି କାମ ଚାଲିଛି ମୁଁ ଭିଡ଼ିଓରେ ଦେଖାଉଛି।
ମୋତେ ଦୟାକରି କ୍ଷମା କରିଦେବେ, ମୁଁ ଜାଣିନଥିଲି ମୋର ଇଣ୍ଟ୍ରୋଡକ୍ସନ୍ କ୍ଲିପ୍ଟା ଏତେ ଖରାପ ହେଇଯିବ ବୋଲି। ମୁଁ ତ ନୂଆ ନୂଆ କରୁଛି, ସେଥିପାଇଁ ଜାଣିପାରୁନି, କିନ୍ତୁ ଆଗକୁ ମୁଁ ଏଗୁଡ଼ା ସବୁକୁ ସୁଧାରିଦେବି। ତ ଆପଣମାନେ ଦେଖୁଥିବେ, ଘର ପଛପଟେ ଅଛି ଗୋଟେ ବିରାଟ ବଡ଼ ନିମ୍ବ ଗଛ। ସେଟା ଏତେ ବଡ଼ ଯେ ତଳେ ପକା ଫଟେଇ ଦେଉଛି। ସେଥିପାଇଁ ଗୋଟେ କାଠୁରିଆ, ପ୍ରଫେସନାଲ୍ କାଠୁରିଆ ଟିମ୍କୁ ଡକେଇକି ଆମେ ଗଛଟା କାଟିବା ପାଇଁ କହିଥିଲୁ। କାଟିଲା ବେଳେ ତ ବହୁତ ମୋତେ ଖରାପ ଲାଗୁଥାଏ, ଫିର୍ ବି କାଟିବାଟା ଜରୁରୀ ହେଇଥିଲା। ସେମାନେ ସବୁ କାମ ଷ୍ଟାର୍ଟ କରିଥିଲେ ଦିନ 8:30 ଟାଇମ୍ରେ, ଆଉ ମୁଁ ସେମାନଙ୍କ ପାଇଁ ବନେଇକି ଦେଇଥିଲି ସରବତ। ତାପରେ ମୁଁ ରୋଷେଇ କରିବା ଷ୍ଟାର୍ଟ କରିଦେଇଥିଲି। ତ ରୋଷେଇରେ ମୁଁ ଏମିତି ସବୁ ପରିବାପତ୍ର କାଟିକି ଗୋଟେ ସନ୍ତୁଳା ବନେଇ ଦେଇଥିଲି। ମୁଁ ମୋର କିଛି ରେସିପି ଭିଡ଼ିଓ ବି ବନେଇଛି, କିନ୍ତୁ ତାକୁ ନା ମୁଁ ଏଡ଼ିଟ୍ କରିପାରୁଛି ନା ପୋଷ୍ଟ କରିପାରୁଛି, କିଛି ପାଇଁ ବି ଆଉ ଟାଇମ୍ ହେଉନି। ଦେଖନ୍ତୁ, ଭିଡ଼ିଓକୁ କେମିତି ଫାଷ୍ଟ ଫରୱାର୍ଡ଼ରେ ପକେଇକି ମୁଁ 2-3 ମିନିଟ୍ରେ ହିଁ ଗୋଟେ ସନ୍ତୁଳା ରେଡ଼ି କରିଦେଉଛି। କାଶ ଲାଇଫ୍କୁ ବି ଏମିତି ଏଡ଼ିଟ୍ କରି ହୁଅନ୍ତା, ଯେତେବେଳେ ଇଚ୍ଛା ଏଡ଼ିଟ୍ କରି, ଫାଷ୍ଟ ଫରୱାର୍ଡ଼ କରି, ସ୍ଲୋମୋ କରି ଡିଲିଟ୍ କରି ହୁଅନ୍ତା। ତାପରେ ମୁଁ ସନ୍ତୁଳାଟା ବସେଇ ଦେଇକି ପୁଅ ପାଇଁ ଖାଇବାର ନେଇ ଆସିଥିଲି। ତାକୁ ମୁଁ ଏଗୁଡ଼ା ସବୁ ଖୁଆଇଦେଲି ଟିଫିନରେ। ଛୁଆକୁ ଖୁଆଇବାର କିଛି ସମୟ ପରେ ତାକୁ ତେଲ ମଖେଇ, ଗଧେଇ, ତାକୁ ଡ୍ରେସ୍ ପିନ୍ଧେଇକି ତାକୁ ମୁଁ ଶୁଆଇ ପକେଇଥିଲି। 5-7 ଜଣ କାଠୁରିଆ ମିଶି ବଡ଼ ବଡ଼ କାଠ ଗଣ୍ଡିକୁ କାଟିକି ଏମିତି ବାହାରକୁ କରୁଥିଲେ। ତାପରେ ମୁଁ ସେଇ ଭିତରେ ବ୍ରସ୍ କରିନେଇଥିଲି। ଟାଇମ୍ ବହୁତ ହେଇଯାଇଥିଲା, ମୁଁ ଏତେ କାମ ଭିତରେ ବ୍ରସ୍ କରିପାରିନଥିଲି। ସନ୍ତୁଳାକୁ ଛୁଙ୍କି ପକେଇଥିଲି ଆଉ ଗୋଟେ ସାଇଡ଼୍ରେ ଭାତ ବସେଇ ଦେଇଥିଲି। ଭାତ ବି ମୁଁ ବନେଇ ସାରିଥିଲି ସେତେବେଳକୁ। ତାପରେ ଏତିକି କାମ କରିସାରିଲା ବେଳକୁ 11:30, 11ଟା ହେଇଥିଲା। ସେତେବେଳକୁ ମୋତେ ବହୁତ ପେନ୍ ହେଲା। ଆକ୍ଚୁଆଲି ମୋର ଟିକେ ପ୍ରୋବ୍ଲେମ୍ ଅଛି ନା, ବେଶୀ ସମୟ ଠିଆ ହେଇପାରୁନଥିଲି କି ବସି ପାରୁନଥିଲି, ଆଉ ଲଗାତାର କାମ କଲା ବେଳକୁ ମୋର ଟିକେ ବଡ଼ି ପେନ୍ ହେଉଥିଲା। ଆଉ ମୁଁ ଚାଲି ଆସିଥିଲି ସେ ଭିତରେ ରେଷ୍ଟ ନେବା ପାଇଁ। ତାପରେ ଗଡ଼ି ପଡ଼ିଥିଲି ଅଧଘଣ୍ଟେ। ଅଧଘଣ୍ଟେ ପରେ ଟିକେ ଭଲ ଲାଗିଲା ଯେତେବେଳେ ଆଉ ଥରେ ଉଠିକି ପୁଣି କାମ ଷ୍ଟାର୍ଟ କରିଦେଇଥିଲି, କାହିଁକି ନା କାମ ତ ୱାନ୍ ବାଇ ୱାନ୍ ଲାଇନ୍ ଲାଗିକି ଥିଲା, ନ କରିଲେ ବି ନହେବ। ସେତିକି ଭିତରେ ଟାଇମ୍ ହେଇଯାଇଥିଲା 12 କି 12:30 ହେଇଯାଇଥିଲା। ମୁଁ ପୁଣି ରେଡ଼ି ହେଇଯାଇଥିଲି ଏମିତି ମୁହଁ ନେଇକି, ଆଉ ମୁଣ୍ଡ ଚୁଟି କୁଣ୍ଡେଇଲା ପରେ ଏତିକି ଚୁଟି ମୋର ଉପୁଡ଼ିଲା। ସେତିକି ଭିତରେ ମୋ ମଡ଼େଲ୍ ବି ପଳେଇ ଆସିଥିଲେ। ମୁଁ ତାଙ୍କ ସହିତ ଗୋଟେ ବ୍ଲଗ୍ର କ୍ଲିପ୍ସ ନେଉଥିଲି। ତାପରେ ଆମେ କାମ ଷ୍ଟାର୍ଟ କରିଦେଇଥିଲୁ। ଆଉ ୟାଙ୍କ ନାଁ ହେଉଛି ମନୀଷା। ୟାଙ୍କର ବି ଗୋଟେ ୟୁଟ୍ୟୁବ୍ ଚ୍ୟାନେଲ୍ ଅଛି, ସେଟା ବି ମୁଁ ଲିଙ୍କ୍ କରିଦେବି, ଆପଣ ଚାହିଁଲେ ଦେଖିପାରିବେ। ସିଏ ତ ପ୍ରଫେସନାଲ୍ ମଡ଼େଲ୍ ନୁହନ୍ତି, ଫିର୍ ବି ମୁଁ ତାଙ୍କୁ ହେଲ୍ପଟେ ମାଗିଥିଲି। ଏଇ ମେକଅପ୍ର ଫୁଲ୍ ଭିଡ଼ିଓ ଦେଖିବା ପାଇଁ ଆପଣ ମୋତେ ଇନଷ୍ଟାଗ୍ରାମ, ଫେସବୁକ୍ରେ ଫଲୋ କରିପାରିବେ। ଆଉ ୟାର ଫୁଲ୍ ଟ୍ୟୁଟୋରିଆଲ୍ ମୋର ପ୍ରଫେସନାଲ୍ ଚ୍ୟାନେଲ୍ରେ ପୋଷ୍ଟ ହେବ, ତାକୁ ବି ମୁଁ ଲିଙ୍କ୍ କରିଦେବି, ଆପଣ ସେଇଟା ବି ଚେକ୍ କରିପାରିବେ। ତ ବାଇ ପ୍ରଫେସନ୍ ହେଉଛି ମୁଁ ଜଣେ ପ୍ରଫେସନାଲ୍ ମେକଅପ୍ ଆର୍ଟିଷ୍ଟ। 2 ବର୍ଷ ହେଲାଣି ମୁଁ ଏଇ ଫିଲ୍ଡରେ ଅଛି। ଆପଣ ମୋର ପ୍ରଫେସନାଲ୍ ମେକଅପ୍ ଚ୍ୟାନେଲ୍କୁ ବି ଯାଇକି ଭିଜିଟ୍ କରିପାରିବେ, ସେଠି କାମ ଦେଖିପାରିବେ। ଆପଣଙ୍କୁ ଯଦି ମେକଅପ୍ ଭଲ ଲାଗୁଛି, ତାହେଲେ ମୋତେ ନିଜର ସ୍ପେଶାଲ୍ ଡେ ପାଇଁ ମୋତେ ହାୟାର କରିପାରିବେ। ମୋର ୱେଡ଼ିଂ ସର୍ଭିସେସ୍, ମାନେ ୱେଡ଼ିଂ ଆଉ reception makeup service available all over Odisha. Final outcome ଦେଖିବା ପାଇଁ ମୋର ପ୍ରଫେସନାଲ୍ ଚ୍ୟାନେଲ୍କୁ ସିଓର ଫଲୋ କରିଦେବେ। ଡିସ୍କ୍ରିପ୍ସନ୍ ବକ୍ସରେ ମୁଁ ସବୁ ଡିଟେଲ୍ସ ଦେଇଦେବି। ଏତିକି ସବୁ କାମ ବ୍ୟସ୍ତ ଭିତରେ ମୁଁ ଲଞ୍ଚ ବି କରିପାରିନଥିଲି। ପରେ ଦିନ 2ଟା ବେଳେ ଯାଇକି ମୁଁ ଲଞ୍ଚ କଲି। ସେତେବେଳେ କାଠୁରିଆ ମାନେ ବି ସବୁ ପଳେଇ ଯାଇଥିଲେ। ମୁଁ ମେକଅପ୍ ସାରିକି ସୁଟ୍ ବି ସାରି ଦେଇଥିଲି, ପୁରା ଫଟୋ ସୁଟ୍ ଯେଉଁଟା ହୁଏ ସେଟା ବି ସାରି ଦେଇଥିଲି। ତାପରେ ଘର ସବୁ ଏମିତି ବିକ୍ରି ହେଇକି ପଡ଼ିଥିଲା, ଜିନିଷ ସବୁ ଏପଟ ସେପଟ ହେଇ ପଡ଼ିଥିଲା। ନିମ୍ବ ଗଛର ଅବସ୍ଥା ଏବେ କେମିତି ଅଛି ଦେଖନ୍ତୁ, ପୁରା କାଟିକି ସବୁ କିଛି ସଫା କରିଦେଇଥିଲେ। ଆଉ ଘର ଯେଉଁ ଅପରିଷ୍କାର ହେଇଥିଲା, ସେଗୁଡ଼ାକୁ ଝାଡ଼ୁ ବି ମାରିନଥିଲେ, ସେମିତି ପଳେଇଥିଲେ। ସେତେବେଳେ ସମୟ ହେଇଯାଇଥିଲା 5ଟା 15। ଆଉ ଗୋଟେ ରୁମ୍ ବି ଦେଖନ୍ତୁ କେମିତି ଅବସ୍ଥା ହେଇଛି। ସବୁଆଡ଼େ ଜିନିଷ ଏପଟ ସେପଟ ହେଇ ପଡ଼ିଛି। ଗୋଟେ ଥର ସୁଟ୍ ହୁଏ, କିନ୍ତୁ ଏମିତି ସବୁ ଜିନିଷ ଭିଣି ହେଇକି ପଡ଼ିଥାଏ। ତାପରେ ମୋତେ ଏଗୁଡ଼ା ସବୁକୁ ପୁଣି ସଜାଡ଼ି ସଜାଡ଼ି ରଖିବା ପାଇଁ ପଡ଼େ। ସେଦିନ କିନ୍ତୁ ମୁଁ ଏଗୁଡ଼ା କିଛି ବି ସଜେଇ ନଥିଲି, ଖାଲି ଉପରେ ଉପରେ ସଜେଇକି ରଖିଥିଲି, କାହିଁକିନା ମୋର ବଡ଼ି ବହୁତ ପେନ୍ ହେଉଥିଲା। ତ ବ୍ଲଗ୍କୁ ବି ଆଉ ଆଗକୁ କଣ୍ଟିନ୍ୟୁ କରିପାରିଲିନି। ଆଉ ଏତିକିରେ ହିଁ ମୁଁ ବ୍ଲଗ୍କୁ ଆଜି ଏଣ୍ଡ କରୁଛି। ସମୟ ହେଇଯାଇଥିଲା ସନ୍ଧ୍ୟା 6ଟା। ଆଉ ଆଜିର ଗୋଟେ ଦିନ ଏମିତିକା କିଛି ବିତିଗଲା। ଭିଡ଼ିଓ ଭଲ ଲାଗିଲେ ଲାଇକ୍, ସେୟାର, ସବସ୍କ୍ରାଇବ୍ ନିଶ୍ଚୟ କରିବେ ଆଉ ମୋତେ ସପୋର୍ଟ ବି କରିବେ। ତ ରହିଲି, ଶୁଭରାତ୍ରି, ନମସ୍କାର।